ନମସ୍କାର, ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛୁ। ମୁଁ ବିରଞ୍ଚି। 2019 ସାଧାରଣ ନିର୍ବାଚନକୁ 2 ବର୍ଷ ବିତିବାକୁ ବସିଲାଣି, ଆଉ 2022 ପଞ୍ଚାୟତ ନିର୍ବାଚନ ତାତି ଆରମ୍ଭ ହୋଇଗଲାଣି। ଆଉ ଏମିତିରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ କଂଗ୍ରେସ ଯେଉଁ ହାଇ ପ୍ରୋଫାଇଲ ଢଙ୍ଗରେ ପାଳିଲା, ତାପରେ ଗଞ୍ଜାମ ରାଜନୀତି ପାଣିପାଗରେ ଏବେ ଏକ ରୋଚକ ସ୍ଥିତି ପହଞ୍ଚିଛି। କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରି ପୁଣି ତାର ପୁରୁଣା ଗଡ଼ ଦଖଲ କରିବା ଲାଗି ବଳ ଗୋଟାଇବା ସୂଚନା ଦେଇଛି। ଏଣେ ଜିଲ୍ଲାରେ ରାଜ ଚଳାଇଥିବା ଶାସକ ବିଜେଡି ଶିବିରରେ କୋଭିଡ ପରବର୍ତ୍ତୀ ଚଳଚଞ୍ଚଳ ଆଉ ନାହିଁ, ଏକ ପ୍ରକାର ନୀରବତା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ମନ୍ତ୍ରୀ ନେତାଙ୍କ ଅନୁପସ୍ଥିତ କାରଣରୁ ଜିଲ୍ଲାରେ ଦଳର ଆଖିଦୃଶିଆ କାର୍ଯ୍ୟପନ୍ଥା ନାହିଁ। 2017 ପଞ୍ଚାୟତ ନିର୍ବାଚନ ପରଠାରୁ ପ୍ରଦର୍ଶନ ଉନ୍ନତ କରି ଆସିଥିବା ବିଜେପି 2019 ସାଧାରଣ ନିର୍ବାଚନରେ ଭୋଟ ହାରରେ ଆଖିଦୃଶିଆ ଲମ୍ଫ ମାରି ଦ୍ୱିତୀୟ ସ୍ଥାନ ଦଖଲ କରିଥିଲା। କିନ୍ତୁ ନିର୍ବାଚନ ପରଠାରୁ ପଦ୍ମ ପାଖୁଡ଼ା ଆଉ ଖୋଲୁନଥିବା ଆଲୋଚନା ହେଉଛି। ଜିଲ୍ଲାରେ ବିଜେପିର ରୀତିମତ ବିକ୍ଷୋଭ, ଦାବିପତ୍ର ପ୍ରଦାନ ଭଳି ଛୋଟମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ଆଖିଦୃଶିଆ ମେଗା କାର୍ଯ୍ୟକ୍ରମ ସେମିତି କିଛି ନାହିଁ। ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଜିଲ୍ଲାରେ ବିଜେପି କୌଣସି ଇସ୍ୟୁ ମଧ୍ୟ କରିପାରି ନାହିଁ। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ଗଞ୍ଜାମରେ ବଳ ଗୋଟାଉଛି କଂଗ୍ରେସ। ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ 15ଟି ବିଧାନସଭା କ୍ଷେତ୍ର ଏବଂ 2ଟି ସଂସଦୀୟ କ୍ଷେତ୍ର ରହିଛି। କେବଳ ଗଞ୍ଜାମରେ 13ଟି ବିଧାନସଭା ଆସନ। ରାଜ୍ୟରେ ବିଜେଡି ସରକାର ଆସିବା ପରେ ଗଞ୍ଜାମକୁ କବ୍ଜା କରି ରଖିଥିବା କଂଗ୍ରେସ ମୁଣ୍ଡ ଉପରେ କଳା ବାଦଲ ଘୋଟି ଆସିଥିଲା। ପଞ୍ଚାୟତ ସ୍ତରରେ କଂଗ୍ରେସ 1 ନମ୍ବର ସ୍ଥାନ ବଜାୟ ରଖି ଆସୁଥିଲେ ସୁଦ୍ଧା କ୍ରମଶଃ ସତ୍ତା ହରାଇ ଚାଲିଲା। 2017 ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସିଲା। ଆଉ ଗତ ସାଧାରଣ ନିର୍ବାଚନରେ ସାନଖେମୁଣ୍ଡି ବିଧାନସଭା ଆସନ ଦଖଲ କରି କଂଗ୍ରେସ ଜିଲ୍ଲାରେ ସ୍ଥିତି ଜାହିର କଲା। 2020 ଶେଷ ଭାଗରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଜିଲ୍ଲା କଂଗ୍ରେସ ସଭାପତି ହେବା ପରେ ସଂଗଠନକୁ ତୃଣମୂଳ ସ୍ତରରୁ ସଜାଡ଼ିବା ଆରମ୍ଭ କରିଛି ଦଳ। ବ୍ରହ୍ମପୁରରେ ଶହୀଦ ଦିବସରେ ଗୋଟିଏ ମଞ୍ଚରେ ରାଜ୍ୟ ସ୍ତରର ବରିଷ୍ଠ ନେତୃମଣ୍ଡଳୀ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଆଗାମୀ ପୌର ପଞ୍ଚାୟତ ଓ 2024 ସାଧାରଣ ନିର୍ବାଚନରେ ପୁଣି ପୁରୁଣା ଗଡ଼ ଦଖଲ କରିବା ଇଙ୍ଗିତ ଦେଇଛି ପିସିସି ସଭାପତିଙ୍କ ସମେତ ରାଜ୍ୟ କେନ୍ଦ୍ରୀୟ ନେତୃବର୍ଗ। କଂଗ୍ରେସ ଛାଡ଼ି ଯାଇଥିବା ନେତାଙ୍କୁ ଫେରାଇ ଆଣିବା ଲାଗି ଉଦ୍ୟମ କରିବୁ ବୋଲି ମଧ୍ୟ ପିସିସି ସଭାପତିଙ୍କ ସନ୍ଦେଶ ଅନେକ ଗୁରୁତ୍ୱ ବହନ କରୁଛି। ଆଉ ଏହାକୁ ପ୍ରତିଦ୍ୱନ୍ଦ୍ୱୀ ଅଣଦେଖା କରିବା ମଧ୍ୟ ବିସ୍ମୟକର ବୋଲି ରାଜନୈତିକ ବିଶ୍ଳେଷକଙ୍କ ମତ। କାରଣ କଂଗ୍ରେସର ଶକ୍ତି ପ୍ରଦର୍ଶନ ପରେ ବି ଜିଲ୍ଲାରେ ବିଜେଡି ଆଉ ବିଜେପି ପ୍ରତିକ୍ରିୟା ଶୂନ୍ୟ। ସାଂଗଠନିକ ଦୃଷ୍ଟିରୁ ଗଞ୍ଜାମକୁ ଦୁଇଟି ଜିଲ୍ଲାର ମାନ୍ୟତା ଦେଇଛି ଭାରତୀୟ ଜନତା ପାର୍ଟି। ସାଧାରଣ ନିର୍ବାଚନ ପରେ ଦୁଇ ସାଂଗଠନିକ ଜିଲ୍ଲା ନୂଆ ସଭାପତି ଚୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଜେନା ଓ ଘୁମସର ଜିଲ୍ଲା ସଭାପତି ଭାବେ ଗୋକୁଳାନନ୍ଦ ମଲ୍ଲିକ ଦଳର ମଙ୍ଗ ଧରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲାରେ ଦଳର ପରିବର୍ତ୍ତିତ ନେତୃତ୍ୱ କର୍ମୀ ମହଲରେ ଗ୍ରହଣୀୟ ହୋଇପାରୁନି। ସାଧାରଣରେ ହେଉଥିବା ଆଲୋଚନା ଏବଂ ନେତାଙ୍କ ଆଚରଣରୁ ଲକ୍ଷ୍ୟ କରାଯାଉଛି, ଏଠି ସମସ୍ତେ ନେତା, କର୍ମୀ କେହି ନାହାନ୍ତି। ଜିଲ୍ଲାରେ 2 ନମ୍ବର ଦଳ ବିଜେପିର ଆଖିଦୃଶିଆ କାର୍ଯ୍ୟପନ୍ଥା ସେମିତି କିଛି ନାହିଁ। ଜିଲ୍ଲା ସଭାପତି ଚୟନର ଦୀର୍ଘ ଦିନ ପରେ ଗତ 2 ଦିନ ତଳେ ଜିଲ୍ଲାର କାର୍ଯ୍ୟକାରିଣୀ ଗଠନ କରାଯାଇଛି। ସମ୍ପ୍ରତି ଗଞ୍ଜାମ ଜିଲ୍ଲାରେ ବିଜେପିର ସ୍ଥିତି କହିଲେ 4 ଜଣ ଜିଲ୍ଲା ପରିଷଦ ଏବଂ ଜଣେ ବ୍ଲକ ଅଧ୍ୟକ୍ଷ। କେହି ବିଧାୟକ ଓ ସାଂସଦ ଏଯାଏ ନାହାନ୍ତି। ପୂର୍ବରୁ ତୃତୀୟ ସ୍ଥାନରେ ଥିବା ବିଜେପି ଜିଲ୍ଲାରେ ହଠାତ୍ ମୁଖ୍ୟ ବିରୋଧୀ ଭୂମିକାକୁ ଆସିଛି, କିନ୍ତୁ ଠିକ୍ ଭାବେ ଏହି ଭୂମିକା ନିର୍ବାହ କରିପାରୁନାହିଁ। ଜିଲ୍ଲା ସଂଗଠନ କେନ୍ଦ୍ର ଓ ରାଜ୍ୟ ସଂଗଠନର ନିର୍ଦ୍ଦେଶକୁ କେବଳ ପାଳନ କରୁଥିବା ବେଳେ ସ୍ଥାନୀୟ ସମସ୍ୟାକୁ ନେଇ ବଡ଼ ପ୍ରସଙ୍ଗ ଉଠାଇ ପାରୁନାହିଁ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ବାଲି ମାଫିଆ ଗ୍ରାମବାସୀ ମୁହାଁମୁହିଁ ଘଟଣାରେ ବିଜେପି ପ୍ରତିନିଧି ଦଳ କେବଳ ଘଟଣାସ୍ଥଳ ଅନୁଧ୍ୟାନ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ମଧ୍ୟରେ କାର୍ଯ୍ୟକ୍ରମ ସୀମିତ ରଖିଲା। ଏହାକୁ କିନ୍ତୁ ଇସ୍ୟୁ କରିପାରିଲା ନାହିଁ। ବେଆଇନ ମଦ ଓ ବାଲି କାରବାର ବୃଦ୍ଧି ପାଉଛି। ଜିଲ୍ଲାରେ ଜଳସେଚନ, ଦାଦନ ସମସ୍ୟା, କୃଷି ଭଳି ବହୁ ସମସ୍ୟା ଥିଲେ ବି ବିଜେପି ଏଯାବତ କୌଣସି ଗୋଟିଏ ଇସ୍ୟୁରେ ବି ପ୍ରଶାସନ ଓ ସରକାରଙ୍କୁ ଘେରିପାରି ନାହିଁ। 2012 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ରାଜ୍ୟର 36ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା। ଆଉ ଏଥିରେ ଗଞ୍ଜାମର 2ଟି ଜିଲ୍ଲା ପରିଷଦ ଥିଲା। କିନ୍ତୁ 2017ରେ ରାଜ୍ୟରେ ବିଜେପି ପ୍ରାୟ 300ରୁ ଅଧିକ ଜିଲ୍ଲା ପରିଷଦ ଜିତିଥିଲା, କିନ୍ତୁ ଗଞ୍ଜାମରେ ମାତ୍ର 4ଟି ଆସନ ଜିତିଥିଲା। ରାଜ୍ୟରେ ବିଜେପି 10 ଗୁଣ ବଢ଼ିବା ବେଳେ ଗଞ୍ଜାମରେ ମାତ୍ର 2 ଗୁଣ ହେଲା। ସେହିପରି 2000 ପରବର୍ତ୍ତୀ ସାଧାରଣ ନିର୍ବାଚନ ଚିତ୍ର ଅନୁଧ୍ୟାନ କଲେ ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ଶାସନ ସମୟରେ ବିଜେପି ଜିଲ୍ଲାରେ 2000ରେ ଛତ୍ରପୁର ଏବଂ 2004ରେ ସୋରଡ଼ା ବିଧାନସଭା ଆସନ ହାତେଇଥିଲା। ମେଣ୍ଟ ଭାଙ୍ଗିବା ପରଠାରୁ ଆଉ ଜିଲ୍ଲାରେ ଖାତା ଖୋଲିପାରୁନାହିଁ ଭାରତୀୟ ଜନତା ପାର୍ଟି।
ସାଧାରଣ ନିର୍ବାଚନ ପରବର୍ତ୍ତୀ ସମୟରେ ନାଗରିକତା ସଂଶୋଧନ ଆଇନକୁ ବିଜେପି ବିଶାଳ ରାଲି କରିଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ ପ୍ରାକ୍ତନ ଏମ୍ପି ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଆଉ ଏହାପରେ ବିଜେପି ଆଉ ଜିଲ୍ଲାରେ ଆଖିଦୃଶିଆ ସମାବେଶ କରିପାରି ନାହିଁ। ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ଓଡ଼ିଶା ପ୍ରଭାରୀ ପି ପୁରନ୍ଦେଶ୍ୱରୀ ଗଞ୍ଜାମ ଆସି ଦଳର ସାଂଗଠନିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିଛନ୍ତି। ପଶ୍ଚିମବଙ୍ଗକୁ ଫୋକସ୍ରେ ରଖିଥିବା ବିଜେପି କେନ୍ଦ୍ରୀୟ ନେତା ଓଡ଼ିଶାକୁ କିଛି ଦିନ ଲାଗି ଭୁଲି ଯାଇଥିବା ଚର୍ଚ୍ଚା ଧରିଛି। ଗଞ୍ଜାମକୁ ବିଜେଡି ନିଜ ଗଡ଼ରେ ପରିଣତ କରିବା ପଛରେ ଆଉ ଏକ ବଡ଼ କାରଣ ହେଲା ଖୋଦ୍ ମୁଖ୍ୟମନ୍ତ୍ରୀ 5 ଥର ଏହି ଜିଲ୍ଲାରୁ ନିର୍ବାଚିତ ହେଲେଣି। ଗଲାଥର ପ୍ରଥମ କରିକି ବିଜେପୁରରୁ ମଧ୍ୟ ଲଢ଼ି ସେ ଜିତିଥିବା ବେଳେ ହିଞ୍ଜିଳିକୁ ରଖି ବିଜେପୁର ଛାଡ଼ି ଗଞ୍ଜାମବାସୀଙ୍କ ହୃଦୟ ଜିଣିଥିଲେ। ବିଜେଡି ସଂଗଠନକୁ 21 ବର୍ଷ ହେଲାଣି। ବୟସ ବଢ଼ିବା ସାଙ୍ଗକୁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସଂଗଠନରେ ନେତୃତ୍ୱ ଓ କ୍ଷମତା ଲାଗି ସନ୍ତୁଷ୍ଟ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ ଜିଲ୍ଲାରେ ବିଜେଡି ବାଜିମାତ କରିଥିଲା, କିନ୍ତୁ 2019 ସାଧାରଣ ନିର୍ବାଚନ ପରଠାରୁ ଜିଲ୍ଲାରେ ଶଙ୍ଖ ଦଳ ଏକରକମ ନୀରବି ଯାଇଛି। ଟାଟା ମୋଟର୍ସ ନାଁରେ ଚାକିରି ଠକେଇ ମାମଲାରେ ଛନ୍ଦି ହୋଇ ଦଳର ହେଭିୱେଟ୍ ନେତା ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଯିବା ପରେ ଜିଲ୍ଲାରେ ଦଳର ଭାବମୂର୍ତ୍ତିରେ ଆଞ୍ଚ ଆସିଛି। ଏହା ଭରଣା ହୋଇପାରିନଥିବା ବେଳେ ବିଜେଡିର ଜିଲ୍ଲା କମିଟି ଏଯାବତ୍ ଗଠନ ହୋଇନାହିଁ। ଦଳର ଆଖିଦୃଶିଆ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାରେ କିଛି ନାହିଁ। ଆଉ ସାଧାରଣ ନିର୍ବାଚନ ପରଠାରୁ ମୁଖ୍ୟମନ୍ତ୍ରୀ ବି ନିଜ ନିର୍ବାଚନ ମଣ୍ଡଳୀକୁ ଥରୁଟିଏ ବି ଆସିନାହାନ୍ତି। ନିଜ ଗଡ଼ରେ ଶଙ୍ଖ ଏକରକମ ନୀରବି ଯାଇଥିବା ଚର୍ଚ୍ଚା ଧରିଛି। ଅନ୍ୟପକ୍ଷରେ 2019 ସାଧାରଣ ନିର୍ବାଚନ ପରେ 2020 ମାର୍ଚ୍ଚରୁ କରୋନା ମହାମାରୀରେ ଜର୍ଜରିତ ଥିଲା ଗଞ୍ଜାମ ଜିଲ୍ଲା। ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଯାଇଥିଲା। ଆଉ ଏଥିଲାଗି ସବୁ ଦଳର ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇପାରୁନଥିବା ଦଳୀୟ ନେତୃବର୍ଗ ବାହାନା କରୁଥିବା ଚର୍ଚ୍ଚା ହେଉଛି। ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।